ଯେଉଁ ଅଙ୍ଗନବାଡି କେନ୍ଦ୍ରରେ ଗୀତାଞ୍ଜଳି ଆଉ ରାଜଲକ୍ଷ୍ମୀଙ୍କ ଭଳି ଦିଦି ଥିବେ, କୁନି କୁନି ପିଲାମାନେ ସ୍କୁଲ ଯିବାକୁ କେବେ ଅଝଟ କରିବେନି କି ବାପା ମାଆଙ୍କ ପାଖରୁ ଗାଳି ଶୁଣିବେନି। ପିଲାଙ୍କ ମନରେ ଭୟ ଥାଏ, ପାଠ ନ କହିପାରିଲେ,ଦିଦି ମାଡ଼ ମାରିବେ। କିନ୍ତୁ ନାଚ ନାଚି ଗୀତ ଗାଇ ଦିଦିମାନେ ଯଦି ପାଠ ପଢ଼ାଇବେ, ତେବେ ପିଲାମାନେ କେବେ ବି ସ୍କୁଲ ଯିବା ବନ୍ଦ କରିବେନି। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଖଲିଙ୍ଗି ଗାଁରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ଦିଦିମାନଙ୍କ ପାଠପଢ଼ା ଦେଖି ଅଭିଭାବକମାନେ ବହୁତ ଖୁସି। ନାଚ ଗୀତ ମାଧ୍ୟମରେ ପିଲାଙ୍କୁ ପାଠ ପଢ଼ାଇବା ଦ୍ୱାରା ସେମାନଙ୍କ ଶାରୀରିକ ଓ ବୌଦ୍ଧିକ ବିକାଶ ହୋଇଥାଏ, ଯାହାଦ୍ୱାରା କୁନି କୁନି ପିଲାମାନେ ବହୁତ କଥା ଶିଖିପାରନ୍ତି। ଦିଦିଙ୍କ ନାଚ ଦେଖି ପିଲାଏ ନାଚୁଛନ୍ତି ଆଉ ଦିଦିଙ୍କ ଗୀତ ଶୁଣି ପିଲାଏ ବି ଗୁଣୁଗୁଣଉଛନ୍ତି। ଅତି ଚମତ୍କାର ଢଙ୍ଗରେ ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି ଅଙ୍ଗନବାଡି ଦିଦି।
ତମ ଦିଦି କେମିତି ତମକୁ ପଢ଼ଉଛନ୍ତି?
ଗୀତ ନାଚ କରିକିରି।
କହୁନ, ନାଚ କରିକି ପଢ଼ଉଛନ୍ତି।
ନାଚ କରିକି ପାଠ ପଢ଼ାଉଛନ୍ତି।
କ'ଣ କ'ଣ ଗୀତ ଶିଖେଇଲେଣି ଏବେ କି?
ବୋଉର ଚକଲ ଖାଇ, ଆଉ ଏଇ ତମର ମଥା, ଆଉ
ହାତୀ କାନ୍ଧରେ।
ଆଉ
ଗାଈ ଛେଳି।
ଗାଈ ଛେଳି ଘରେ, ଆଉ
ଟୋପି ବାଲା ଗପ।
ଟୋପି ବାଲା ଗପ, ଆଉ ପିଠା ଖିଆ।
ଯେତେବେଳେ ଘରୋଇ ସ୍କୁଲରେ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ଅଭିଭାବକମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ସେତେବେଳେ ଅଙ୍ଗନବାଡି ଦିଦିଙ୍କ ପାଠପଢ଼ାର ଶୈଳୀ ଦେଖି ପିଲାମାନେ ଆପଣା ଛାଏଁ ସରକାରୀ ସ୍କୁଲକୁ ଧାଇଁ ଆସୁଛନ୍ତି। ଯଦି ରାଜ୍ୟର ସମସ୍ତ ଅଙ୍ଗନବାଡି କେନ୍ଦ୍ରର ଦିଦିମାନେ ପିଲାମାନଙ୍କ ମନ ଜିଣି ପାଠ ପଢ଼ାଇବେ, ତେବେ କୌଣସି ବି ପିଲା ସ୍କୁଲ ଯିବାକୁ ଅଝଟ କରିବେନି।
ହଁ, ପିଲାଙ୍କୁ ତ ପ୍ରଥମେ ଆସିବା ପାଇଁ ପ୍ରଥମେ ସେମାନେ ଡରୁଥିଲେ, ବଟ୍ ଯେତେବେଳେ ଗୀତ ନାଚ ଦେଖିଲେ ସେମାନଙ୍କର ଆଗ୍ରହ ଆସେ। ଆଉ ତାପରେ ପିଲାମାନେ କିଛି ଖାଇବା ପାଇଁ ବି, ଯେଉଁଟାକି ଆମର ସକାଳ ଜଳଖିଆରେ ଦିଆଯାଏ, ତ ସେସବୁ ଦେଖିଲେ ଆହୁରି ଉତ୍ସାହ ଆସେ। ଆଉ ତ ସେମାନେ ଆସନ୍ତି। ଯେତେବେଳେ ଆମର ସ୍କୁଲରେ ଗୀତ ନାଚ ଗପ ମାଧ୍ୟମରେ ସେମାନଙ୍କୁ ପଢ଼ାଯାଏ, ସେମାନଙ୍କର ଆଗ୍ରହ ଆହୁରି ବଢ଼ିଯାଏ। କିନ୍ତୁ ମାଆମାନଙ୍କୁ କୁହନ୍ତି, କାହିଁ 8ଟା ହେଇଗଲା ମିନ୍ସ କହିବେ ଯେ ଆମେ ଅଙ୍ଗନବାଡ଼ି ଯିବୁ ବୋଲିକିନା କୁହନ୍ତି। ଆଉ ପିଲା ବହୁତ ତୟାର ହୁଅନ୍ତି, ମା ବି ମାନେ ଲେଟ୍ କରେ, କିନ୍ତୁ ପିଲା ଜଲ୍ଦି ତୟାର ହେଇଯାଏ।
ପିଲାମାନଙ୍କର ଶାରୀରିକ ବିକାଶ ହେଉଛି, ତା ସାଙ୍ଗରେ ପିଲାମାନେ ଖୁସି ହେଉଛନ୍ତି, ଯାହାଦ୍ୱାରା ସେମାନଙ୍କର ମନର ଉତ୍ସାହ ଆଗ୍ରହ ବଢ଼ୁଛି। ଆଉ ଯଦି ସେମାନେ ଖୁସିରେ ରହିଲେ ତାହେଲେ ସେମାନେ ସୁସ୍ଥ ବି ରହିପାରିବେ। ସେଥିପାଇଁ ପିଲାମାନଙ୍କୁ ଖୁସି କରିବା ପାଇଁ ଆମେ ନାଚ ଗୀତ ମାଧ୍ୟମରେ ଏବଂ ଖେଳ ମାଧ୍ୟମରେ ପିଲାମାନଙ୍କୁ କିଛି ଶିକ୍ଷା ଦେଉଛୁ। ସେମାନଙ୍କର ବୌଦ୍ଧିକ ବିକାଶ ବି ହେବ, ତାଙ୍କର ମସ୍ତିଷ୍କର ବିକାଶ ବି ହେଇପାରିବ।
ଯେତେବେଳେ କି ଗୀତ ମାଧ୍ୟମରେ ଏବଂ ନାଚ ମାଧ୍ୟମରେ ଶିକ୍ଷା ଦିଆଯାଉଛି, ସେମାନଙ୍କ ମଧ୍ୟରେ ପାଠ ପଢ଼ିବା ପ୍ରତି ଇଚ୍ଛା ଆସୁଛି, ଶାରୀରିକ ବିକାଶ ଘଟୁଛି, ବୌଦ୍ଧିକ ବିକାଶ ଘଟୁଛି ଏବଂ ସେମାନେ ଆସି ସରକାରୀ ସ୍କୁଲର ସରକାରୀ ଅଙ୍ଗନବାଡ଼ି କେନ୍ଦ୍ରରେ ଯେଉଁ ସୁବିଧା ସରକାରଙ୍କ ପକ୍ଷରୁ ଦିଆଯାଉଛି, ତାହାକୁ ମଧ୍ୟ ସେମାନେ ପାଇପାରୁଛନ୍ତି। ଖଲିଙ୍ଗି ଅଞ୍ଚଳରୁ କ୍ୟାମେରା ପର୍ସନ ଫିନୋଜଙ୍କ ସହ ଜଗନ୍ନାଥ ସାହୁ।